ଗୋଟେ ଜୋରଦାର ହୁଳହୁଳି ଏବଂ କରତାଳି ଦେଇ ସ୍ୱାଗତ କରିବା। ଆଜି ସମସ୍ତଙ୍କୁ ଏଠି ଯେତେ ଉପସ୍ଥିତ ଅଛନ୍ତି, ମୁଁ ଗୋଟେ ସ୍ଲୋଗାନ ଦେବି, ଆପଣମାନେ ସାଥୀ ହେବେ ଯେ ସ୍ୱାସ୍ଥ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଐତିହାସିକ ନିଷ୍ପତ୍ତି। ମା ମାନଙ୍କର ପାଇଁ 10 ଲକ୍ଷ, ଭାଇମାନଙ୍କର ପାଇଁ 5 ଲକ୍ଷ, ଯୁବକମାନଙ୍କର ପାଇଁ ଆଗାମୀ ଦିନ ଯୁବକମାନଙ୍କର ଦିନ 2036 ପର୍ଯ୍ୟନ୍ତ 1 ଲକ୍ଷ କୋଟି ଟଙ୍କା ବଜେଟ, ଐତିହାସିକ ନିଷ୍ପତ୍ତି ପାଟଣା।
ଆଜିକାର ଏ ନିର୍ବାଚନୀ ସଭାରେ ମଞ୍ଚାସୀନ ଥିବା ସାଥୀ ସାନ ଭାଇ ଜଗନ୍ନାଥ, ଆପଣମାନଙ୍କର ପ୍ରିୟ ବିଧାୟକ ପ୍ରାର୍ଥୀ ଏବଂ ଆଜି ଯାହାଙ୍କ ପାଇଁ ଆମେ ଆସିଛନ୍ତି ଏଠିକି, ଏବଂ ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଯିଏ ଆମ ଜନମାନସର ପ୍ରତୀକ, ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିବାର ସଂକଳ୍ପ ନେଇ ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ପୁନର୍ବାର ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଟନାର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। ପ୍ରଥମରେ ମୋତେ କ୍ଷମା କରନ୍ତୁ, ମୁଁ ଡେରିରେ ଆସିଲି, ଚାରିଟା ପ୍ରୋଗ୍ରାମ ସେ ଆଗରୁ ଥିଲା, ମୋତେ କ୍ଷମା କରନ୍ତୁ। ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। ଏତେ ଲେଟ୍ ହେଲା ପରେ ଖାଇବା ଟାଇମରେ ଏତେ ମା ମାନେ ଉପରରୁ ଠିଆ ହୋଇକି ଦେଖୁଛନ୍ତି, ମୋର ବିନମ୍ର ପ୍ରଣାମ, ମୁଣ୍ଡିଆ ଆପଣମାନଙ୍କ ସମସ୍ତଙ୍କୁ ମୋର ମୁଣ୍ଡିଆ। ଏଥିରୁ ଜଣା ପଡୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ କେତେ ଭଲ ପାଆନ୍ତି। ଆପଣମାନେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି। ମୁଁ ଦୁଇ ତିନିଟା ଉଦାହରଣ ଦେବି ଆପଣଙ୍କୁ, କେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ତାଙ୍କ ବିଶାଳ ହୃଦୟରେ ସବୁଠୁ ଭଲ ଜାଗାରେ ରଖୁଛନ୍ତି। ପ୍ରଥମ ଅଛି ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ ଅଛି ଆପଣମାନଙ୍କର କଳା, ସଂସ୍କୃତି, ଭାଷା, ଜାଗିରା, ପୂଜାସ୍ଥଳୀ, ଦେବସ୍ଥଳୀ, ଏସବୁ ଅଛି ଆପଣମାନଙ୍କର ପରିଚୟ। ଆପଣ ଟିକେ ଭାବନ୍ତୁ, ଏବେ ସୁଦ୍ଧା ଅନ୍ୟ କିଏ ଆପଣମାନଙ୍କର ଏ ସବୁ ଉପରେ ଚିନ୍ତା କଲେ କି? ଟିକେ ଶାନ୍ତି। ଅନ୍ୟ କିଏ ବି ଚିନ୍ତା କଲେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଆପଣମାନଙ୍କର ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଜାଗିରା, ଦେବସ୍ଥଳୀ ସବୁକୁ ବଞ୍ଚେଇକି ରଖିବାକୁ ପଡ଼ିବ, ଆପଣଙ୍କର ଭବିଷ୍ୟତ ପିଢ଼ି ଲାଗି ବଞ୍ଚେଇକି ରଖିବାକୁ ପଡ଼ିବ, ସୁରକ୍ଷିତ ରଖିବାକୁ ପଡ଼ିବ। ଏଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC ଗଠନ କଲେ। ଆପଣ କାହାକୁ ବି ପଚାରିବେ, ବିଜେପି ରାଜ୍ୟ କୌଣସି ରାଜ୍ୟରେ SDC ଭଳିଆ ଗୋଟେ ଅନୁଷ୍ଠାନ ଅଛି କି? ଆଦିବାସୀ ଭାଇ ଭଉଣୀମାନଙ୍କର କଳା, ସଂସ୍କୃତି, ପୂଜାସ୍ଥଳୀ, ଜାଗିରାକୁ ବଞ୍ଚାଇ ସୁରକ୍ଷିତ ରଖିବା ଲାଗି କଣ ବ୍ୟବସ୍ଥା ଅଛି? କୌଣସି ଜାଗାରେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ କିଏ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି, ସେ କରିଛନ୍ତି SDC। ମୋର ଦ୍ୱିତୀୟ ଉଦାହରଣ ହେବ ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 ପୋଲିସ କେସ୍କୁ ରଦ୍ଦ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 50,000 ପୋଲିସ କେସ୍, ଏଇଟା କୌଣସି ସରକାର କରିବେ କି? କୌଣସି ମୁଖ୍ୟମନ୍ତ୍ରୀ କରିବେ? କୌଣସି ଦଳ କରିବେ? କିଏ କରିବେ ନାହିଁ। ଆମ ନବୀନ ବାବୁ କାହାର ହୃଦୟରେ ଆପଣମାନେ ଅଛନ୍ତି, ସେ କରିବେ, ଆପଣମାନଙ୍କୁ ସମ୍ମାନ ଜଣେଇକି କରିବେ। ଥର୍ଡ, ଆପଣମାନଙ୍କର ପିଲା ଛୁଆର ଉଜ୍ଜଳ ଭବିଷ୍ୟତ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହଜାର ହଜାର ହଷ୍ଟେଲ ଖୋଲୁଛନ୍ତି। ହଜାର ହଜାର ହଷ୍ଟେଲ, ଲକ୍ଷ ଲକ୍ଷ ଝିଅ ପିଲା ହଷ୍ଟେଲରେ ରହୁଛନ୍ତି। ସାରା ଭାରତ ବର୍ଷରେ ସବୁଠୁ ଅଧିକ ଝିଅ ପିଲା, ଆଦିବାସୀ ଝିଅ ପିଲାମାନେ ଏଇ ଆଦିବାସୀ ହଷ୍ଟେଲ ଓଡ଼ିଶାରେ ରହୁଛନ୍ତି। ଏ ସବୁକୁ କିଏ କରିଛନ୍ତି? କିଏ କରିଛନ୍ତି? ଆପଣଙ୍କର ସାଥୀ, ଆପଣଙ୍କର ସେନାପତି, ଆପଣଙ୍କର ସାଙ୍ଗ, ଆପଣମାନଙ୍କୁ ସମ୍ମାନ ଜଣେଇବା ଜାଣିଥିବା ଜଣେ ମହାନ ଜନନେତା ନବୀନ ବାବୁ। 4 ନମ୍ବର, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଜଙ୍ଗଲ ଭିତରେ ଯାଇକି ସାଲ ମଞ୍ଜି, ସାଲ ପଥର, ହରିଡ଼ା, ମହୁଲି ମଞ୍ଜି ଏସବୁ ଆପଣମାନେ ଆଣନ୍ତି, ଆଣିକି ଏଇଠି ବିକ୍ରି କରନ୍ତି, କିନ୍ତୁ ଠିକ ଦାମ ପାଉନାଇଥିଲେ। ଏଇ ସମସ୍ୟାରୁ ଆପଣମାନଙ୍କୁ ମୁକ୍ତ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଭ ଯୋଜନା କରିଛନ୍ତି। ଗରିବ ଆଦିବାସୀ ଭାଇ ଭଉଣୀମାନେ କିଏ ବି ଜଙ୍ଗଲ ଭିତରେ ଯାଇକି ଜିନିଷପତ୍ର ଆଣୁଛନ୍ତି, ସେମାନେ ଭଲ ଟଙ୍କା ପାଇବେ। କିଏ ଆପଣଙ୍କୁ ଟାକି ପାରିବେ ନାହିଁ। ଭଲ ଟଙ୍କା ପାଇବେ ଆଦିବାସୀ ଭାଇ ଭଉଣୀମାନେ। ଆପଣମାନଙ୍କୁ ଏତେ ଭଲ ପାଇଥିବା, ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ଆଶୀର୍ବାଦ କରିବେ କି? ଆଶୀର୍ବାଦ କରିବେ ମା ମାନେ? ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଭୋଟ ଦେବେ। ଜଗନ୍ନାଥ ଭାଇ କି ଥରେ, ସିଦ୍ଧୁ ଭାଇ କି ଥରେ ଭୋଟ ଦେବେ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ସୁଖ ଦୁଃଖରେ ସବୁବେଳେ ସାଥୀ ହେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ମତେ ଏଇଠି ପାଟଣା ନିର୍ବାଚନ ମଣ୍ଡଳୀକି ପଠେଇଥିଲେ। ଗତ ବର୍ଷ ଜୁନ ମାସରେ ଆସିଥିଲି, ବର୍ଷା ହେଇଥିଲା ସତ୍ୟ ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ। ଆପଣମାନେ ଶହେ ଶହେ ଦରଖାସ୍ତ ଦେଇଥିଲେ, 80% ସମସ୍ୟାକୁ ସମାଧାନ କଲୁ। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ସାମାଜିକ ସେଣ୍ଟର ସବୁ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ଆପଣଙ୍କର ଭୀମକୁଣ୍ଡର ଉନ୍ନତି ଲାଗି 20 କୋଟି ଟଙ୍କା ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, 20 କୋଟି ଟଙ୍କା। ବୋଧେ ଏଇ ଅଞ୍ଚଳରେ ଥିବା ଗୋଟାଏ ସେତୁ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ରାସ୍ତାଘାଟ ପାଇଁ ମଧ୍ୟ ଟଙ୍କା ଦେଇଛନ୍ତି। ମୁଁ ଆପଣମାନଙ୍କୁ ହିସାବ ଦେବି। ଅନ୍ୟ କୌଣସି ଦଳର କିଏ ବି ଆସିବେ, ଆପଣମାନଙ୍କ ପାଖରେ ଭୋଟ ମାଗିବେ, ହିସାବ ଦେବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ସବୁବେଳେ ହିସାବ ଦେବା ପାଇଁ କହିଛନ୍ତି। ଆପଣଙ୍କର ସାତକୁଣ୍ଟିଆରୁ ବାଉଁଶୁଲି ରାସ୍ତା ଲାଗି 50 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କାଞ୍ଜିସୁଲା ଟୁ ତୁରୁମୁଙ୍ଗା ରୋଡ 35 କୋଟି ଟଙ୍କା ଦେଇଛନ୍ତି। କେଉଁଝରରୁ ସାହାରପଡ଼ା ରାସ୍ତା ଲାଗି 33 କୋଟି ଟଙ୍କା ଦେଇଛନ୍ତି। ଆରସଲାରୁ ଚୌତିଆ ରାସ୍ତା ଲାଗି 31 କୋଟି ଟଙ୍କା ଦେଇଛନ୍ତି। ବୈତରଣୀ ନଦୀ ଉପରେ ଫୁଲକିନାଲା ଟୁ ଇନ୍ଦୁପୁର ଜାଗାରେ ଗୋଟେ ବଡ଼ା ସେତୁ ଲାଗି 20 କୋଟି ଟଙ୍କା ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ରିଭର କଞ୍ଜାରୀ ନଦୀ ଉପରେ ବାନସୁଲି ପାଟନା ଏବଂ ସାତକୁଣି ପୋର୍ସନରେ ସେତୁ କରିବା ଲାଗି 14 କୋଟି 50 ଲାଖ ଟଙ୍କା ଦେଇଛନ୍ତି। ଆପଣମାନଙ୍କର ସବୁ ହାଇସ୍କୁଲକୁ 5Tରେ ରୂପାନ୍ତରୀକରଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କର ହସ୍ପିଟାଲକୁ ଆମ ହସ୍ପିଟାଲରେ ନେଇଛନ୍ତି। ମୁଁ ଏବେ ଆସିବା ବେଳେ ଦେଖିଲି ଆପଣଙ୍କର ବସ୍ ଷ୍ଟାଣ୍ଡଟା ଏତେ ସୁନ୍ଦର ହେଇଛି, ଆଉ ବସ୍ ଷ୍ଟାଣ୍ଡ ଭିତରେ ଲକ୍ଷ୍ମୀ ବସ୍ ଦେଖିକି ଆସିଲି। ଏଇଟା ହଉଛି ନୂଆ ଓଡ଼ିଶାର ନମୁନା। ଆପଣ ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ କେତେ ଭଲ ପାଆନ୍ତି। ଆପଣମାନଙ୍କ ଲାଗି ଲକ୍ଷ୍ମୀ ବସରେ ଟିକେଟ ଦାମ କେତେ ରଖୁଛନ୍ତି ମା ମାନେ କହିବେ? ଟିକେଟ ଦାମ କେତେ ରଖୁଛନ୍ତି? ମାତ୍ର 5 ଟଙ୍କା ରଖୁଛନ୍ତି। କୋଉ ଦେଶରେ 5 ଟଙ୍କାରେ ଆପଣ ବସରେ ଚଢ଼ିପାରିବେ କୁହନ୍ତୁ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ଆପଣମାନଙ୍କ ଲାଗି କରିଛନ୍ତି। ମା ମାନଙ୍କୁ ମମତା ଯୋଜନାରେ ଆଗରୁ 5000 ଟଙ୍କା ପାଇଥିଲେ, ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଦଉଛନ୍ତି? 10,000 ଟଙ୍କା ଦଉଛନ୍ତି। ମିଶନ ଶକ୍ତି ମା ମାନେ ଆଗରୁ 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଦରେ ଲୋନ ପାଇଥିଲେ, ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିକି 15 ଲାଖ କରିଛନ୍ତି। ଆଦିବାସୀ ଭାଇ ଭଉଣୀ ମାନଙ୍କ ଲାଗି, ସବୁ ସମାଜ ଲାଗି, ମା ମାନଙ୍କ ଲାଗି 24 ଘଣ୍ଟା କାମ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଆଶୀର୍ବାଦ କରିବେ ତ? କରିବେ? 5 ବର୍ଷକୁ ଥରେ ଆମକୁ ସୁଯୋଗ ମିଳିଛି ଆମ ପ୍ରିୟ ନବୀନ ବାବୁକୁ ଆଶୀର୍ବାଦ କରିବା ଲାଗି। ଆପଣମାନେ 25 ତାରିଖରେ ବହୁତ ସଂଖ୍ୟାରେ ଆସିକି ବହୁତ ପରିମାଣରେ ବିଜୁ ଜନତା ଦଳର ପ୍ରାର୍ଥୀ ଆମର ସିଦ୍ଧୁ ଭାଇ ଏବଂ ଜଗନ୍ନାଥ ଭାଇଙ୍କ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆମେ ପୁଣି ଏଇଠି ଆସିବା, ମଞ୍ଚ କରିବା, ଆପଣମାନଙ୍କର ଯୋଉ ବି ସମସ୍ୟା ଅଛି ସେଇଟାକୁ ଆହୁରି ଦୂର କରିବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କାମ କରୁଛନ୍ତି। ଅନ୍ୟ ନେତାମାନେ ଭୋଟ ପାଇଁ କାମ କରନ୍ତି। ବିଜେପିର ବଡ଼ ବଡ଼ ନେତାମାନେ ଆସିବେ, ଭଲ କଥା କହିବେ, ମିଠା କଥା କହିବେ, ମିଛ କଥା କହିବେ। ଇଲେକ୍ସନ ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଖୋଜିବେ, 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 ପାଇବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପଛରେ ଅଛନ୍ତି। ଆପଣମାନଙ୍କର ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ସେଇଟାକୁ ହାଲକା କରିବା ଲାଗି ସବୁ ପଦକ୍ଷେପ ନେଉଛନ୍ତି। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କୋଉ ତାରିଖ କରିବେ? କୋଉ ତାରିଖ ଶପଥ ଗ୍ରହଣ କରିବେ? କୋଉ ତାରିଖ? 9 ତାରିଖରେ ଶପଥ ଗ୍ରହଣ କଲା ପରେ ମା ମାନେ ଠିକରେ ଶୁଣନ୍ତୁ, ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲରୁ ମୁକ୍ତ ପାଇବେ, ମାଗଣା ବିଜୁଳି ପାଇବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ବି ପାଇନାହାନ୍ତି ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ଶୁଣନ୍ତୁ, ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍ ଆମେ 60 ବର୍ଷ ପରେ ତ ଏତେ ବୁଲାବୁଲି କରିପାରିବୁ ନାହିଁ, ଆମକୁ ଟିକେ ଭତ୍ତା ଦେଲେ ଭଲ ହବ ବୋଲିକି ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଅନୁରୋଧ କଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଅନୁରୋଧ ରଖିଲେ। ମିଶନ ଶକ୍ତି ମା ମାନେ 60 ବୟସ ପରେ ଭତ୍ତା ପାଇବେ, ପେନସନ ପାଇବେ। ଆପଣଙ୍କ ପଛରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ପାଟଣାର ଉଜ୍ଜଳ ଭବିଷ୍ୟତ ଲାଗି, ଆପଣମାନଙ୍କର ପିଲା ଛୁଆର ଉଜ୍ଜଳ କାମ କରିବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ଏମିତି ଗୋଟେ ମହାନ ଜନନାୟକ ଆପଣମାନେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କର ସ୍ନେହ ଆଉ ଆସିଲା ଯିବା, ଆପଣମାନଙ୍କ ପାଖରେ ସବୁବେଳେ ଋଣୀ, ସବୁବେଳେ ଏଇଠି ଆସିବି, ଆପଣଙ୍କର ସମସ୍ୟାକୁ ଶୁଣିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବି। ଏଇ ଜାଗାର ଉନ୍ନତି ଲାଗି ଆମେ କାମ କରିବୁ। ଜୟ ଜଗନ୍ନାଥ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ।